କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, ଯେଭଳି ଭାବରେ ଝାଳବୁହା ନେଟ୍ ପ୍ରାକ୍ଟିସ୍ କରିଛି ଟିମ୍ ଇଣ୍ଡିଆ ଏବଂ ସ୍ୱାଭାବିକ ଭାବରେ ଆଶା ରହିଛି କମ୍ବ୍ୟାକ୍ କରିବ, ମାନେ କେବଳ ଭାରତୀୟ ଟିମ୍ ବା ଭାରତୀୟ ଫ୍ୟାନ୍ ମାନେ ନୁହନ୍ତି, ସେଠି ସେଇ ବିଷୟବସ୍ତୁକୁ ମଧ୍ୟ ସାଉଥ ଆଫ୍ରିକା ଟିମ୍ ଗୁରୁତ୍ୱ ଦେଉଛି, ଅର୍ଥାତ୍ ଟିମ୍ କମ୍ବ୍ୟାକ୍ କରିବାର ସମ୍ଭାବନା, ଆଉ ସେଇ ଆଧାରରେ ସେମାନେ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି। କିଭଳି ଚିତ୍ର ରହିଛି ଆଉ ବିଶେଷ କରି ପ୍ରାକ୍ଟିସ୍ କେମିତି ଚାଲିଛି?
ଦେଖନ୍ତୁ, କମ୍ବ୍ୟାକ୍ କରିବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା ଶକ୍ତି ଖଟେଇଛି ଇଣ୍ଡିଆ ଟିମ୍। ଆପଣ ଦେଖୁଛନ୍ତି ପ୍ଲେୟାର୍ସ ମାନେ ଆଜି ପୁରା ଅଢ଼େଇ ଘଣ୍ଟା ପାଖାପାଖି ନେଟ୍ ପ୍ରାକ୍ଟିସ୍ କରିଛନ୍ତି। ଦୀର୍ଘ ସମୟ ଧରି ନେଟ୍ ପ୍ରାକ୍ଟିସ୍ ଆଜି କରିଛନ୍ତି। ସାଉଥ ଆଫ୍ରିକା ତୁଳନାରେ ଆମେ କହିପାରିବା ବହୁତ ଅଧିକ ସମୟ ସେମାନେ କରିଛନ୍ତି। ଆଉ ଏବେ ସେମାନେ ଫେରୁଛନ୍ତି ଭୁବନେଶ୍ୱର ଏବଂ ପୁରା ଝାଳ ବୁହେଇଛନ୍ତି ଆଜି ସେମାନେ ବାରବାଟୀ ମାଟିରେ। ଆମର ଏଇ ପୂର୍ବ ମ୍ୟାଚ୍ କଥା ଯଦି ଆପଣ ଦେଖିବେ, ସ୍କୋର ଗୋଟେ ଭଲ ସ୍କୋର ହେଇଥିଲା, କିନ୍ତୁ ତାକୁ ଚେସ୍ କରିବାରେ ସକ୍ଷମ ହେଇଥିଲା ସାଉଥ ଆଫ୍ରିକା। କିନ୍ତୁ ବୋଲିଂ କଥା ଯଦି କହିବା, ଫିଲ୍ଡିଂ କଥା ଯଦି କହିବା, ତାକୁ ଆଉ ଟିକେ ବ୍ୟବସ୍ଥିତ ଢଙ୍ଗରେ ଆମକୁ ସୁଦୃଢ଼ କରିବାର ଅଛି। ଏବଂ ଦ୍ରାବିଡ଼ ଯାଉଛନ୍ତି, ଆପଣ ଦେଖୁଛନ୍ତି ଭିଜୁଆଲ, ପୁରା ଚିୟର ଅପ୍ କରୁଛନ୍ତି। ଏଠି ଉପସ୍ଥିତ ଅଛନ୍ତି, ଲୋକଙ୍କର ଭିଡ଼ ମଧ୍ୟ ବେଶ ରହିଛି ଗୋଟେ ଫଟୋ ଟିକେ ନେବାକୁ ତାଙ୍କର। ଏବଂ ଫିଲ୍ଡିଂ ଆଉ ବୋଲିଂ କଥା ଯଦି ଆମେ କହିବା, ତାକୁ ଟିକେ ଆମକୁ ସଜାଡ଼ିବାକୁ ପଡ଼ିବ। ଦେଖନ୍ତୁ, ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ହେବ, ଡ୍ୟୁ ଫ୍ୟାକ୍ଟର ତ ଯାହା ହେଲେ ବି ରହିବ, ତାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ କାଲି କେତେ ବଲ୍ କେଉଁଭଳି ଭାବରେ ସୁଇଙ୍ଗ ହେବ, କ'ଣ ହେବ, ଓପନର ସ୍ପିନରମାନଙ୍କ ପାଇଁ କେମିତି କାଲି ପୁରା ପିଚ୍ କେମିତି ବିହେଭ୍ କରିବ, ସେଇଟାକୁ ବି କାଲି ଏଠି ବାରବାଟୀରେ ଦେଖିବାକୁ ପଡ଼ିବ। କିନ୍ତୁ ଆମେ ଯାହା ଆଜି ଗୋଟେ ଦେଖୁଥିଲୁ ନେଟ୍ ପ୍ରାକ୍ଟିସ୍ ପ୍ଲେୟର୍ସ ମାନଙ୍କର ବଡି ଲାଙ୍ଗୁଏଜରୁ ଯାହା ଆମେ ଅନୁମାନ କଲୁ ବସିକି, ଯେଉଁ ପ୍ରେସ୍ ବକ୍ସ ଥିଲା ଆମେ ବସିକି ପୁରା ତାଙ୍କୁ ଦେଖୁଥିଲୁ, ତାଙ୍କର ମନୋବଳ, କନଫିଡେନ୍ସ ଲେବୁଲ ବେଶ ଭଲ ଥିବା ଭଳି ଜଣାପଡ଼ୁଛି ତାଙ୍କ ବଡି ଲାଙ୍ଗୁଏଜରୁ। ଏବଂ ଆଜି ଯେତେବେଳେ ପ୍ରେସ୍ ମିଟ୍ ମଧ୍ୟ ହେଲା,
ତେଣୁ ଗୋଟେ ବହୁତ ବଢିଆ ମ୍ୟାଚ୍ ଆସନ୍ତାକାଲି ଦେଖିବାକୁ ମିଳିବ, ଅର୍ଥାତ୍ ପୁରା ଟକ୍କର ସେଭଳି ଭାବରେ ହେବ ଏବଂ ହାଇ ସ୍କୋରିଂ ମ୍ୟାଚ୍ ଆଶା କରାଯାଇପାରେ। ଅଜୟ,
ନିହାତି ଭାବରେ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ କାଲି ଏଠି ବାରବାଟୀରେ ଦର୍ଶକ କାଲି ଗୋଟେ ଏଠି ଦେଖିବେ ତାର ସାମ୍ନାରେ ବୋଲି ଆମେ ନିହାତି ଭାବରେ ଆଶା ରଖିବା। କାହିଁକି ନା ଦେଖନ୍ତୁ, ବାରବାଟୀ ପିଚ୍ କଥା ଯଦି ଆପଣ ଦେଖିବେ, ଏଇଟା ଗୋଟେ ଭଲ ହାଇ ସ୍କୋରିଂ ୱିକେଟ୍ ଲିଷ୍ଟକୁ ଆସିଗଲାଣି। ଏଇ 8-10 ବର୍ଷ ତଳେ ସ୍ଥିତି ଯଦିଓ ସେମିତି ନଥିଲା, ଏ ପିଚ୍ରେ ବହୁତ କାମ କରାହେଇଛି ଏବଂ ଆକୁ ଗୋଟେ ଭଲ ବ୍ୟାଟିଂ ପିଚ୍ ୱିକେଟ୍ ଭାବରେ ଆକୁ ଡେଭଲପ୍ କରାଯାଇଛି। ଏବଂ ପୁରା ଯଦି ଆପଣ ଦେଖିବେ ଆକୁ ସେଇ ଆମେ ଯଦି ତାକୁ ଦୃଷ୍ଟିରେ ରଖିବା, ଗୋଟେ ଭଲ ସ୍କୋର ହେବ। ଏଇ ପୂର୍ବରୁ ଯେଉଁ 8-10ଟି ମ୍ୟାଚ୍ ଆମେ ଦେଖିଛନ୍ତି, ଇଣ୍ଟରନ୍ୟାସନାଲ ମ୍ୟାଚ୍ ଭଲ ସ୍କୋର ହେଇଛି ଆମେ ଦେଖିଛନ୍ତି। ଏବଂ ସେଇ ଦୃଷ୍ଟିକୋଣରୁ କାଲି ମଧ୍ୟ ଆମେ ଆଶା ରଖିବା ଗୋଟେ ଭଲ ସ୍କୋର ହେବ। କିନ୍ତୁ କାଲି ଟସ୍ କିଏ ଜିତୁଛନ୍ତି, ଟସ୍ କିଏ ଜିତିବେ ଏବଂ ଯିଏ ଜିତୁଛନ୍ତି ସିଏ ପ୍ରଥମେ ବ୍ୟାଟିଂ ନା ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଉଛନ୍ତି, ବୋଲିଂ କରିବାକୁ ନିଷ୍ପତ୍ତି ନେଉଛନ୍ତି, ସେଇଟାକୁ ଦେଖିବାକୁ ପଡ଼ିବ। ଏବଂ ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ, କାହିଁକିନା କାଲି ସେକେଣ୍ଡ ଇନିଂସରେ ଯିଏ ବି ବ୍ୟାଟିଂ କରିବେ ତାଙ୍କ ପାଇଁ ଡ୍ୟୁ ଫ୍ୟାକ୍ଟର ତ ଗୋଟେ ରହିବ, ସେଇଟା ଗୋଟେ ଚ୍ୟାଲେଞ୍ଜ ରହିବ, ତାଙ୍କୁ ତାର ସାମ୍ନା କରିବାକୁ ପଡ଼ିବ।
ତେଣୁ ଜୟ, ଯେତେବେଳେ ଆଜି ଉଭୟ ଟିମ୍, ପ୍ରଥମେ South Africa team net practice କରିଛନ୍ତି, ତା ପରବର୍ତ୍ତୀ ସମୟରେ ଏବଂ ଯେଉଁଭଳି ଭାବରେ ସାଉଥ ଆଫ୍ରିକା ଟିମ୍ର ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଥିଲା, ଭାରତ କମ୍ବ୍ୟାକ୍ କରିବାର ସମ୍ଭାବନା ରହିଛି, ଯେଉଁ ଡ୍ୟୁ ଫ୍ୟାକ୍ଟର ସମ୍ପର୍କରେ ଆପଣ କହୁଛନ୍ତି ସିଏ ଗୋଟିଏ ମଧ୍ୟ ନିଶ୍ଚୟ ଚର୍ଚ୍ଚାର ବିଷୟ ଆସିପାରେ, କିଭଳି ଭାବରେ ତାର ପ୍ରଭାବ ରହିବ ତାକୁ ନିଶ୍ଚୟ ଅନୁଧ୍ୟାନ କରି ରଣନୀତିକାରମାନେ ସେ ବାବଦରେ ଚିନ୍ତା କରି ପଦକ୍ଷେପ ନେବା ପାଇଁ ଅଲରେଡ଼ି ଖସଡ଼ା ପ୍ରସ୍ତୁତ କରିଥିବେ।
ଏକଥା ଆମେ
ତା ସହିତ ଯେଉଁ ସାଉଥ ଆଫ୍ରିକାନ୍ ଟିମ୍ର ଯେଉଁଭଳି ଭାବରେ ପ୍ରତିକ୍ରିୟା ସମ୍ପର୍କରେ ମୁଁ କହୁଥିଲି, ସେଠି ସେମାନଙ୍କର ଯେଉଁ ପ୍ରକାରର ମାନେ ଯେଉଁ ଆସେସ୍ କରିଛନ୍ତି ଟିମ୍ ମାନେ ପିଚ୍କୁ ନେଇ, ଯେଉଁ ସୁଇଙ୍ଗ କଥା କୁହାଯାଇଛି, ସୁଇଙ୍ଗ ଫ୍ୟାକ୍ଟର ମଧ୍ୟ ରହିପାରେ, ସେସବୁ ବିଷୟବସ୍ତୁକୁ ନିଶ୍ଚୟ ନଜରରେ ଦେଇ ଆଉ ବିଶେଷ କରି ଯେତେବେଳେ ଟିମ୍ ଇଣ୍ଡିଆ ମଧ୍ୟ ପ୍ରାକ୍ଟିସ୍ କରିଛି, ସ୍ୱାଭାବିକ ଭାବରେ ପୁରା କିଭଳି ଭାବରେ ସେଠି ସ୍ଥିତି ରହିଛି ଆଉ କିଭଳି ଭାବରେ ପିଚ୍କୁ ସେମାନେ ଦେଖୁଛନ୍ତି, ପିଚ୍ କଣ୍ଡିସନ କ'ଣ ରହିଛି, କିଭଳି କେତେ ଫେଭର ମିଳିବ କଣ୍ଡିସନର, ଏସବୁ ବିଷୟବସ୍ତୁକୁ ନିଶ୍ଚୟ ଅନୁଧ୍ୟାନ ଟିମ୍ ପକ୍ଷରୁ କରାଯାଇଥିବ।
ଦେଖନ୍ତୁ, କ୍ୟୁରେଟର୍ସ ଯେଉଁ ଥିଲେ ସେମାନେ ଏ ପିଚ୍କୁ ପୁରା ଏଇ ମାସେ ତଳୁ ତାକୁ ଅବଜର୍ଭ କରୁଛନ୍ତି, ଏ ପିଚ୍ କେମିତି ବିହେଭ୍ କରୁଛି ତାକୁ ଦେଖୁଛନ୍ତି। ଏବଂ ଆଜି ମଧ୍ୟ ବଲ୍ ପକେଇକି କେତେ ସୁଇଙ୍ଗ ହେଉଛି, କେତେ ବାଉନ୍ସ ବ୍ୟାକ୍ କରୁଛି ବଲ୍, କେତେ ବାଉନ୍ସ ହେଉଛି, କ'ଣ ହେଉଛି, ସେସବୁ କଥାକୁ ମଧ୍ୟ ସମସ୍ତେ ଆଜି ଦେଖିଥିଲେ। ତେଣୁ ଆମେ ପିଚ୍ର ଯଦି କଥା କହିବା, ଏ ବସ୍ ଗୁଡ଼ିକ ଆଉ କିଛି ସମୟ ପରେ ବାହାରିବ। ଗୋଟିଏ ବସ୍ ବାହାରିଗଲା, ବର୍ତ୍ତମାନ ଆପଣଙ୍କ ଦୃଶ୍ୟ ସାମ୍ନାରେ ଅଛି ଏବଂ ଆସନ୍ତାକାଲି ସନ୍ଧ୍ୟା ବେଳେ ଖେଳ ଆରମ୍ଭ ହେବ ଆଉ 9ଟା 10ଟା ବେଳକୁ ଡ୍ୟୁ ଫ୍ୟାକ୍ଟର ଯଦି ଆମେ କଥା କହିବା, ସେଇଟା ଗୋଟେ ତାର ଡ୍ୟୁ ଫ୍ୟାକ୍ଟର ତାର କାମ ଦେଖେଇବା ଆରମ୍ଭ କରିଦେଇଥିବ। ତେଣୁ ସେ ସମୟରେ କେମିତି ଆମେ ଯିଏ ବି ବ୍ୟାଟିଂରେ ରହିବେ ସେକେଣ୍ଡ ଇନିଂସରେ, ସିଏ ସେକେଣ୍ଡ ଡାଉନରେ ସିଏ କେମିତି ତାକୁ ହ୍ୟାଣ୍ଡେଲ୍ କରିବେ, ସେଇଟା ହେଉଛି ଗୋଟେ ବଡ଼ କଥା। ଏବଂ ଯଦି ବି ସ୍କୋର 300 ଉପରେ ହେଲା, ନିଶ୍ଚିତ ଭାବରେ ୟାକୁ ଗୋଟେ ଭଲ ସ୍କୋର ବୋଲି ଆମେ କହିପାରିବା ବାରବାଟୀ ମାଟିରେ। କିନ୍ତୁ ଆସନ୍ତାକାଲି ହିଁ ସ୍ପଷ୍ଟ ହେବ ବାସ୍ତବିକ ପାଣିପାଗ କେମିତି ରହୁଛି। ଯଦିଓ ପାଣିପାଗରେ ସେମିତି ଗୋଟେ ବଡ଼ ହଲଚଲ ଏପର୍ଯ୍ୟନ୍ତ ଆମେ ଦେଖି
ମାନେ ବର୍ଷା ହେବ ନାହିଁ, ମାନେ ଖେଳକୁ ବର୍ଷାର ଡର ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ସୂଚନା ରହିଛି, ସେ ଆଧାରରେ କୁହାଯାଇପାରିବ। ତାରି ଭିତରେ ଆଶା ରହିଛି ଗୋଟେ ବହୁତ ବଢ଼ିଆ ମ୍ୟାଚ୍ ଦର୍ଶକ ଦେଖିବା ପାଇଁ ପାଇବେ, ଯେଉଁଥିରେ ଚୌକା ଛକାର ବର୍ଷା ସ୍ୱାଭାବିକ ଭାବରେ ଟି20 କଥା ଦେଖିବା ଆଶା ରହିଛି। ବହୁତ ଧନ୍ୟବାଦ ଜୟ ମହାନ୍ତି ଆଲୋଚନା ଆମ ସହିତ ରହିଥିବା।